ସୁକିନ୍ଦାରେ ରନ୍ଧନ ଗ୍ୟାସ ସଙ୍କଟ, ବ୍ଲକରେ ପହଁଚିଲେ ଶତାଧିକ ଗ୍ୟାସ ଉପଭୋକ୍ତା। ସୁକିନ୍ଦା ଅଞ୍ଚଳରେ ଦୀର୍ଘଦିନ ଧରି ଜାଳେଣୀ ଗ୍ୟାସ ସଙ୍କଟ ଲାଗି ରହିଛି। ଗ୍ୟାସ ସିଲିଣ୍ଡର ପାଇବା ପାଇଁ ଲୋକେ ପ୍ରତିଦିନ ସକାଳୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେଉଥିବା ଦେଖିବାକୁ ମିଳିଛି। ନିର୍ଧୁମ ଖରାରେ ଗ୍ୟାସ ପାଇଁ ଅକଥନୀୟ ଯନ୍ତ୍ରଣା ଭୋଗୁଥିବାର ନଜରକୁ ଆସିଛି। ସୂଚନା ଅନୁଯାୟୀ, ସୁକିନ୍ଦାରେ ଇଣ୍ଡେନ୍ ଗ୍ୟାସ ବିତରକଙ୍କ ଦୀର୍ଘଦିନ ଧରି ଦେହ ଅସୁସ୍ଥତା ହେତୁ ବିତରଣ ବ୍ୟବସ୍ଥା ପ୍ରାୟ ଗୋଟିଏ ପ୍ରକାର ବନ୍ଦ ହୋଇଯାଇଥିବା ବେଳେ ବିତରଣ କେନ୍ଦ୍ର ଉପରେ ସୁକିନ୍ଦା ଅଞ୍ଚଳର ପ୍ରାୟ 5000ରୁ ଅଧିକ ଉପଭୋକ୍ତା ନିର୍ଭର କରୁଥିବା ବେଳେ ବିତରଣ ବନ୍ଦ ହେବାରୁ ସମଗ୍ର ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ରୋଷେଇ ଚିନ୍ତାରେ ପରିବାର ଥିବାବେଳେ ସ୍ଥିତିକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ କାମାକ୍ଷାନଗର ଅଞ୍ଚଳର ଜଣେ ବିତରକଙ୍କୁ ଅସ୍ଥାୟୀ ଭାବେ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ବିତରଣ ଦିନ ଘୋଷଣା ନ ହେବାରୁ ସମସ୍ୟା ଜଟିଳ ହୋଇପଡ଼ିଛି। ପ୍ରତିଦିନ ଶତାଧିକ ଗ୍ରାହକ ଖାଲି ସିଲିଣ୍ଡର ନେଇ ଧାଡ଼ିରେ ଠିଆ ହୋଇ ଅନେକ ସମୟ ଅପେକ୍ଷା କରିବା ପରେ ନିରାଶ ହୋଇ ଫେରୁଛନ୍ତି। ଏ ପରିସ୍ଥିତିକୁ ନେଇ ସ୍ଥାନୀୟ ଲୋକମାନେ ଏକାଧିକ ବାର କମ୍ପାନୀର ସେଲ୍ସ ଅଫିସର ଓ ବରିଷ୍ଠ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ କରାଯାଇନଥିବା ଅଭିଯୋଗ ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ମହିଳାମାନଙ୍କ ସହିତ ଅନେକ ଉପଭୋକ୍ତା ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହୋଇ ଗ୍ୟାସ୍ ପାଇବା ପାଇଁ କାକୁତି ମିନତି କରୁଥିବାର ଦୃଶ୍ୟ ଚିନ୍ତାର ବିଷୟ ପାଲଟିଛି। ଆଜି ଗ୍ୟାସ୍ ଆସିବା ଜାଣି ସକାଳୁ ଏକାଠି ହୋଇଥିବା ବେଳେ ଦୀର୍ଘ ସମୟ ଧରି ଗ୍ୟାସ୍ ନ ଆସିବାରୁ ବହୁ ସଂଖ୍ୟାରେ ଉପଭୋକ୍ତାମାନେ ପ୍ରଥମେ ସୁକିନ୍ଦା ଥାନାକୁ, ପରେ ସୁକିନ୍ଦା ବ୍ଲକକୁ ଯାଇ ବିଡିଓଙ୍କୁ ସାକ୍ଷାତ କରି ଏ ବାବଦରେ ଅବଗତ କରାଇବା ସହିତ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିବା ବେଳେ ଏପରି ପରିସ୍ଥିତିରେ ଶୀଘ୍ର ସ୍ଥାୟୀ ସମାଧାନ ନ କରାଗଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ବିସ୍ଫୋରକ ହେବାର ସମ୍ଭାବନା ରହିଛି। ସ୍ଥାନୀୟ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ଗ୍ରାହକମାନେ ଦାବି କରିଛନ୍ତି।
ମୋ ନାଁ ପ୍ରହ୍ଲାଦ ବାରିକ। ମୁଁ ଡୁବୁରିରୁ ଆସିଥିଲି ଗ୍ୟାସ୍ ନେବା ପାଇଁ। ଗ୍ୟାସ୍ର ଅବ୍ୟବସ୍ଥା ଯୋଗୁଁ ଆମେ ଦୁଇଥର ଆସିକି ଫେରିଗଲୁଣୁ ଓ ଏଥିପାଇଁ ଆମେ ବିଡ଼ିଓ ସାର୍ଙ୍କୁ ଆସିକି କହିଥିଲୁ ଏହାର କିଛି ସମାଧାନ ହେଉ, କିନ୍ତୁ ସେ କିଛି ସେମିତି ସଲ୍ୟୁସନ୍ କଲେ ନାହିଁ। ଆମେ ଚାହୁଁଛୁ ଯେ ଆମର ଏଇଟା ଯେମିତି ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ଅଛି, ସେ ହିସାବରେ ଦିଆଯାଉ। ନହେଲାଠୁ ଯେଉଁ ମାନେ ସେଲର ଆସୁଛି ଏଠି ଦେବା ପାଇଁ, ସେ ତାଙ୍କର ବ୍ଲାକ୍ କରିକି ପଳେଇ ଯାଉଛନ୍ତି। ଏଥିରେ ଆମର କିଛି ଫାଇଦା ପାଉନୁ। ଆମେ ଖାଲି ଆସୁଛୁ ଆଜ୍ଞା, ଲୋକ ବସିକି ଅପେକ୍ଷା କରି କରି 200 300 ଲୋକ ଆସୁଛୁ, ଅପେକ୍ଷା କରି କରି ଶେଷରେ ଫେରି ଯାଉଛୁ। ଆମେ ରାତି 3ଟାରୁ ଆସୁଛୁ, ଲାଇନ୍ କରୁଛୁ, କିନ୍ତୁ ଲାଇନ୍ ହିସାବରେ ଦିଆହେଉନି କି ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋସିଜିଓର ଅଛି ସେଟାକୁ ବି ପାରାଫାନିଆ ତାର କିଛି ମେଣ୍ଟେନ୍ କରାଯାଉନି। ଯେଉଁମାନେ ବୁକିଂ କରିଛି, ଆମେ ବୁକିଂ କଲା ପରେ ବି ଆମର ଓଟିପି ଆଉଛି, କିନ୍ତୁ ଆମେ ପାଉନୁ। କିନ୍ତୁ ବିନା ବୁକିଂ ଓଟିପି ବାଲା ଇଏ ବାଲା ସେମାନେ ଆସିକି ତାଙ୍କର ଗ୍ୟାସ୍ ନେଇକି ପଳେଇ ଯାଉଛନ୍ତି। ଏଇ ଯେଉଁ ଜିନିଷଟାକୁ ସମାଧାନ କରାଗଲେ ଆମ ସୁକିନ୍ଦା ଅଞ୍ଚଳର ଲୋକମାନେ ଟିକେ ଉପକୃତ ହୁଅନ୍ତି।
ଆଜି ସପ୍ତାହ
କିନ୍ତୁ ଏପର୍ଯ୍ୟନ୍ତ ଗ୍ୟାସ୍ ଗାଡ଼ି ଆସୁନାହିଁ କି ଗ୍ୟାସ୍ ବାଲା ବି ଆସୁନାହାନ୍ତି। ଏହାର ବ୍ଲକରେ ଆମେ ବିଡ଼ିଓ ସାହେବଙ୍କୁ ଯାଇକି ଏ ଅଭିଯୋଗ କରିଥିଲୁ, ଏପର୍ଯ୍ୟନ୍ତ ତାର କିଛି ସମାଧାନ ହେଲା ନାହିଁ।
ସମାଧାନ ନ ହୁଏ ଯଦି ଆଗାମୀ କ'ଣ?
ସମାଧାନ ଯଦି ଏହାର କିଛି ସଲ୍ୟୁସନ୍ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବୁ। ଆଉ ଏଥିରେ ଆମକୁ କିଛି ଆପଣ କରିବାର କିଛି ଉପାୟ ନାହିଁ। ବାଧ୍ୟ ହୋଇକି ଆମେ ରାସ୍ତା ଅବରୋଧ କରିବୁ ଲୋକଙ୍କର ସୁବିଧା ପାଇଁ।
ମୋ ନାଁ ହେଉଛି ଗଣେଶ୍ୱର ବେହେରା। ମୁଁ ଓଳିଆ ପଞ୍ଚାୟତରୁ ଆସିଛି। ଆମେ ଏଇ ଇଣ୍ଡିଆନର ଜଣେ କଷ୍ଟମର ଅଛୁ। ଏଇ ପ୍ରତିଦିନ ଏଠୁ ଆମେ ସବୁବେଳେ ଗ୍ୟାସ୍ଟା ନେଉ। ଏବେ ସମସ୍ୟା ହେଉଛି ସୁକିନ୍ଦାରେ ଆମର। ଆମକୁ ସେ ଜୋରନ୍ଦାରୁ ଜଣେ ଆସୁଛି, ଗ୍ୟାସ୍ ଦେଉଛି। ମଙ୍ଗଳବାର ଦିନ କହିଲା ଗ୍ୟାସ୍ ଦେବ। ସବୁ ଲାଇନରେ ସିରିଏଲରେ ରହିଲୁ ବାରିକ ସାହି ପାଖରେ। ମଙ୍ଗଳବାର ସେ ଆସିଲା ନାହିଁ। ବୁଧବାର କହିଲା ଆସିବ, ବୁଧବାର ଆସିଲା ନାହିଁ। ଗୁରୁବାର ଆସିଲା ନାହିଁ, ଶୁକ୍ରବାର ଆସିଲା ନାହିଁ। ଆମେ 300 400 ଲୋକ ଟାଙ୍କି ଧରି ସିରିଏଲ୍ ଦେଇକି ବସିଲୁ, କୌଣସି ଗ୍ୟାସ୍ ପାଇଲୁନୁ। ତାପରେ ଆଜି ଲାଷ୍ଟ ସୋମବାର ସେ କହିଥିଲା ଆଜି ଆସିବ ବୋଲିକି, ସେ ଆସିକି ପହଞ୍ଚିଲା ନାହିଁ। ଲୋକ ଆମେ 12ଟା ଏତେ ଅପେକ୍ଷା କଲୁ, ଯେତେବେଳେ ନ ପାଇଲୁ, ଘରେ ଖାଇବାକୁ ନାହିଁ, ଜାଳିବାକୁ ସେ ସମସ୍ୟା ହେଲା ଯୋଗୁଁ ସବୁ ଆମେ ଯାଇଥିଲୁ ଥାନାକୁ। ଥାନାକୁ ସବୁ ଲୋକ ଯାଇଥିଲୁ। ସେଠି ପହଞ୍ଚିକି ଥାନା ବାବୁଙ୍କ ସହିତ କହିଲୁ। ଥାନା ବାବୁ କହିଲେ ମୁଁ ତାଙ୍କୁ ଫୋନ୍ କରୁଛି, ସେ ଆସିକି ଏହାର ସମାଧାନ କରିବ। ଦେଖିଲା ବେଳକୁ ତାର ସୁଇଚ୍ ଅଫ୍ ହେଇଯାଇଛି, ସେ ଆଉ କୌଣସି ରେସ୍ପଣ୍ଡ କରୁନାହିଁ ଯେତେ ଯାହା କଲା। ତାପରେ କିଛି ଉପାୟ ନ କରି ସବୁ ଲୋକ ହଇରାଣ ହେଇକି ପୁଣି ଗ୍ୟାସ୍ ଟାଙ୍କି ଧରିକି ଆମେ ପହଞ୍ଚିଲୁ ବ୍ଲକରେ। ବ୍ଲକରେ ବିଡ଼ିଓଙ୍କୁ ଦେଖା କଲୁ। ବିଡ଼ିଓ ମହାଶୟ କହିଲେ ଏଇ ଯେଉଁ ଅସୁବିଧାଟା ହେଇଛି, ମୁଁ ସେଇଟା କାନରେ ଆସିଛି, ମୁଁ ଜାଣିଛି। ଆଉ ଲୋକମାନେ କେମିତି ହଇରାଣ ନ ହେବେ, ସେ ବିଡ଼ିଓ ତାଙ୍କ ସହିତ କଣ୍ଟାକ୍ଟ କରିକି ସୁକିନ୍ଦାରେ କେମିତି ସୁଚାରୁ ରୂପରେ ଗ୍ୟାସ୍ ବଣ୍ଟନ କରିବା ସେଇ ବନ୍ଦୋବସ୍ତ କରିଛନ୍ତି। ଆମେ ତାକୁ ଠିକ୍ ଭାବରେ ଭାବୁଛୁ ଯେ ସାହାଯ୍ୟ ପାଇବୁ ଆଗକୁ। ଯଦି ନ ପାଇଲୁ, ଏଇ ସୁକିନ୍ଦାବାସୀ ଯେତେ ଲୋକ ଅଛନ୍ତି ରାଜରାସ୍ତାକୁ ଓହ୍ଲେଇବେ।
Bureau report, Konark news 24।